ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ଆଉ ପ୍ରଭୁ ସେବା କାର୍ଯ୍ୟ ନିମନ୍ତେ ତାଙ୍କର ପ୍ରିୟ ପାତ୍ରମାନଙ୍କୁ ଆହ୍ୱାନ କରିଥାନ୍ତି। ତେଣୁ ଯିଶାଇୟଙ୍କୁ ମଧ୍ୟ ଗୋଟେ ବିଷୟ ପ୍ରଭୁ ଦେଖେଇଥିଲେ, ମୁଁ ସେ ବିଷୟ କହୁଛି, ଯାହାକି ଲେଖାଯାଏ ଯିଶାଇୟ 6ର 8 ପଦରେ। ତାଙ୍କୁ ପ୍ରଭୁ ରବ ଦଉଛନ୍ତି, ପ୍ରଭୁ କହୁଛନ୍ତି, କିଏ ଆମ ପାଇଁ ଯିବ? ଏ ରବ ଯେତେବେଳେ ଶୁଣୁଛନ୍ତି, ପ୍ରଭୁ ଯିଶାଇୟ କହୁଛନ୍ତି, ପ୍ରଭୁ ମୁଁ ଅଛି, ମୋତେ ପଠାଅ। ଏଇଟା ଗୋଟେ ପ୍ରଭୁଙ୍କ ତରଫରୁ ରବ। ସେ ଶୁଣିକି ନିଜେ କହୁଛନ୍ତି, ପ୍ରଭୁ ମୁଁ ଅଛି, ମୋତେ ପଠାଅ। ସେହିପରି ପ୍ରଭୁଙ୍କର ଆହ୍ୱାନ ଏଇଟା ତାଙ୍କ ପାଇଁ ରହିଲା। ଯେ ପ୍ରେରିତ ପୌଲ କଥା ଦେଖିବା, ଯେତେବେଳେ ସେ ସାଉଲ ଥିଲେ, ସାଉଲ ଥିଲାବେଳେ ଯୀଶୁ ଯେତେବେଳେ ଦେଖାଉଛନ୍ତି, ସେତେବେଳେ ଆଉ ତାଙ୍କୁ ମଧ୍ୟ ସେ ଆହ୍ୱାନ କରୁଛନ୍ତି। ସେତେବେଳେ 3 ଦିନ ପର୍ଯ୍ୟନ୍ତ ସେ ଜିରୁସାଲମରେ ପଡ଼ି ରହିଛନ୍ତି। ସେତେବେଳେ ପ୍ରଭୁ ହନନୀୟକୁ କହୁଛନ୍ତି, ହନନୀୟ, ତୁମେ ଯାଅ ଆଉ ତାଙ୍କୁ ତୁମେ ହସ୍ତାର୍ପଣ କର ଆଉ ତୁମେ ତାକୁ ଅଭିଷେକ କର, ହସ୍ତାର୍ପଣ କର, ଅଭିଷେକ କର। ଆଉ ସେ ଅନ୍ଧ ଅଛି, ସେ 3 ଦିନ ହେଲା ସେ କିଛି ଖାଇ ନାହିଁ, ପିଇ ନାହିଁ, ଅନ୍ଧ ହେଇକି ପଡ଼ିଛି। ତେବେ ପ୍ରଭୁ କହିବା କଥାରେ ହନନୀୟ ତାଙ୍କର ପୂର୍ବ ସେ ଖ୍ରୀଷ୍ଟିଆନ ମାନଙ୍କୁ ଯୋଉ ତାଡ଼ନା କରିଥିଲେ, ଖ୍ରୀଷ୍ଟିଆନ ମାନଙ୍କୁ ଯୋଉ ପ୍ରକାର ଭାବରେ ସେ ଦଣ୍ଡ ଦେଉଥିଲେ, ବାନ୍ଧିକି ନେଇକି ଯିହୁଦୀ ସମାଜରେ ସେ ହସ୍ତାର୍ପଣ କରୁଥିଲେ, ସମର୍ପଣ କରୁଥିଲେ, ପ୍ରଭୁ ସେଇ ପ୍ରକାର ଲୋକ ସିଏ କେମିତି କରାହବ? ନାଇଁ ନାଇଁ, ତାଙ୍କୁ ମୁଁ ବାଛିଲି, ମନୋନୀତ କରିଛି, ତୁମେ ଯାଅ, ତାକୁ ତୁମେ ହସ୍ତ ଦିଅ, ସେ ଦୃଷ୍ଟି ପାଇବ, ପୁଣି ଆଉ ସେ ପବିତ୍ର ଆତ୍ମା ପାଇବ ଆଉ ସେ ଆମ କାର୍ଯ୍ୟ ପାଇଁ ମନୋନୀତ। ତେଣୁ ପ୍ରଭୁ ତାଙ୍କରି କାର୍ଯ୍ୟ ପାଇଁ ସେ ବାଛନ୍ତି, ଆହ୍ୱାନ କରନ୍ତି। କିନ୍ତୁ ଆଜିକାଲି ଦେଖାଯାଉଛି ବିନା ଆହ୍ୱାନରେ ସେବା କାର୍ଯ୍ୟ ଚାଲିଛି। ଆଜି ଅନେକ ଲୋକ ବିନା ଆହ୍ୱାନରେ ସେବା କରୁଛନ୍ତି। ସେବା କଲେ କ'ଣ ହେଉଛି? ଆଉ ସେମାନଙ୍କ ଜୀବନରେ ଗୋଟେ ପ୍ରାଚୁର୍ଯ୍ୟତା ବା ଗୋଟେ ଆଶୀର୍ବାଦ ବିଷୟ ହଉନାହିଁ। ହନନୀୟକୁ ପଠେଇଲେ। ହନନୀୟର ଅର୍ଥ ଆଉ ସେ ତାର ଏବ୍ରୀ ଭାଷାରେ ହନନ ମାନେ ଗ୍ରେସ୍ ନା ଅନୁଗ୍ରହ। ଅନୁଗ୍ରହ ପ୍ରଭୁଙ୍କ ଠାରୁ ନ ଆସିବା ପର୍ଯ୍ୟନ୍ତ ଆଉ ଜଣେ କେବେ ବି ପ୍ରଭୁଙ୍କ ସେବାରେ ବଢ଼ିବା କେତେ ଦୂର ଯୁକ୍ତିଯୁକ୍ତ, ସେଟା ପ୍ରଭୁ ଜାଣନ୍ତି ଆଉ ନିଜେ ମଧ୍ୟ ଜାଣନ୍ତି। ଆଜିକାଲି ସମାଜରେ ବା ମଣ୍ଡଳୀମାନଙ୍କରେ ବା ସେବା କାର୍ଯ୍ୟ କଲାବେଳେ ଦାସମାନେ କ'ଣ କରୁଛନ୍ତି? ଆଉ ଅଧିକ ସଂଖ୍ୟାରେ ପାଳକୀୟ କାମ କରିବା, ସେବା କାର୍ଯ୍ୟ କରିବା, ଏ ବିଷୟ ଅଧିକରୁ ଅଧିକ ହେଉଛି। ଯୀଶୁ କହିଲେ, ଶସ୍ୟ ସିନା ପ୍ରଚୁର, ମାତ୍ର କାର୍ଯ୍ୟକାରୀ ଅଳ୍ପ। ସେ ବିଷୟକୁ ଯଦି ମନେ ପକେଇଲା ବେଳକୁ ଆଜିକାଲି ଦେଖୁଛୁ ଯେ ଶସ୍ୟ କମ୍, କାର୍ଯ୍ୟକାରୀ ଅଧିକ। ଅଧିକ କେମିତି ହେଲେ? ଅଧିକ ହଉଛନ୍ତି, କିନ୍ତୁ ଅଧିକାଂଶ ଯୋଉ ରହୁଛନ୍ତି, ସେମାନେ ଯେତେ ଦୂର ଆସି ଆହ୍ୱାନ ପାଇଛନ୍ତି, ମନୋନୀତ ପାଇଛନ୍ତି, ସେଟା ଆଉ ନିଜକୁ ନିଜେ ଜାଣିବାକୁ ହବ ଯେ ମୁଁ ସେବା କାର୍ଯ୍ୟ କରୁଛି, ମୁଁ ଆହ୍ୱାନ ପାଇଛି ନା, ମୁଁ ଆଉ ପ୍ରଭୁଙ୍କ ପାଇଁ ମନୋନୀତ ହେଇଛି ନା, ସେଇଟା ବୁଝିବାକୁ ପଡ଼ିବ। କିନ୍ତୁ ଆଉ ଅନେକ କ୍ଷେତ୍ରରେ ଦେଖୁଛୁ ଆଉ ସବୁ ମଣ୍ଡଳୀରେ ଗୋଟେ ସେବା କାର୍ଯ୍ୟ ପାଇଁ ଆଉ ପାଞ୍ଚ ସୂତ୍ରୀ ଆଉ ସେବା କାର୍ଯ୍ୟ ରହିଛି, ମାନେ ଫାଇଭ ଫୋଲ୍ଡ ମିନିଷ୍ଟ୍ରି। ଏ ଫାଇଭ ଫୋଲ୍ଡ ମିନିଷ୍ଟ୍ରି ଭିତରେ ଆଉ ପ୍ରେରିତ କ୍ରିୟାର ବିବରଣରେ ତ ପ୍ରେରିତ ପୌଲ କଥା ଦେଖ, ସେଟା ଆହ୍ୱାନ। କିନ୍ତୁ ଏଫିସୀୟ 4:11 ପଦ ଲେଖା ହେଇଛି, ପ୍ରେରିତ ଆଉ ସୁସମାଚାର ପ୍ରଚାରକ, ପାଳକ, ଶିକ୍ଷକ ଆଉ ଭାବବାଦୀ, ଏଇ ପାଞ୍ଚଟି ସେବା କାର୍ଯ୍ୟ ପ୍ରଭୁ ମନୋନୀତ କରିଛନ୍ତି। ଏ ଭିତରୁ ଆଉ ଆଜିକାଲି ଦେଖୁଛୁ ଏ ପାଞ୍ଚଟି ସେବା କାର୍ଯ୍ୟ ମଣ୍ଡଳୀରେ ରହିଛି। ଏ ମଣ୍ଡଳୀରେ ଯେ ପାଞ୍ଚଟି ସେବା କାର୍ଯ୍ୟ ଥିଲେ ମଧ୍ୟ ଆଉ ଅଧିକାଂଶ କ୍ଷେତ୍ରରେ ପାଳକୀୟ କାମ ଆଉ ଗୋଟେ ପ୍ରାୟ ପ୍ରାୟୋରିଟି ଲୋକମାନେ ଦେଇଥାନ୍ତି। ପାଳକ କିଏ ବୋଲେ ପାଷ୍ଟର, ପାଷ୍ଟର ହେଇଗଲେ ଆଉ ସବୁ ବିଷୟ ହେଇଯିବ। ନାଇଁ, ପାଞ୍ଚଟି ସେବା କାର୍ଯ୍ୟ ଭିତରୁ ଯଦି ପରସେଣ୍ଟେଜ ହିସାବରେ ଧରିବା, ଅଧିକ ପରସେଣ୍ଟେଜ ପଡ଼ୁଛି ପାଳକୀୟ। କିନ୍ତୁ ଏ ଚାରିଟା ବିଷୟରେ କିଏ କରିବ? ଚାରୋଟି ଯୋଉ ରହିଯାଉଛି, ଏ ଚାରୋଟି କାର୍ଯ୍ୟ କିଏ କରିବ? ଭାବବାଦୀ ଏତେ ବାହାରୁନାହାନ୍ତି। ପ୍ରେରିତ, ଯୋଉଟା ପଠା ଯାଇଥିବା ବିଷୟ, ପଠାଇଥିବା ପ୍ରେରିତ ବା ଦାସଙ୍କୁ ଆଉ ସେ ମନୋନୀତ କରନ୍ତି। ତାପରେ ଶିକ୍ଷକ, ତାପରେ ପାଳକ। ଏଇ ପାଞ୍ଚଟି ସେବା କାର୍ଯ୍ୟ ଯୋଉଟାକି ମୁଁ କହିଲି ଏଫିସୀୟ 4:11 ପଦ ଲେଖା। ଆଉ ସେଇ ପାଞ୍ଚଟି ସେବା କାର୍ଯ୍ୟ ମଧ୍ୟରୁ ଯଦି ଆମେ ଚିନ୍ତା କରିବା ଯେ ପ୍ରଭୁ ଯଦି ଆମମାନଙ୍କୁ ଆହ୍ୱାନ କରୁଛନ୍ତି, କାହାକୁ କୋଉ ପ୍ରକାର ଆହ୍ୱାନ କରନ୍ତି? ଖାଲି ପାଳକ ବୋଲି ସେ ଆହ୍ୱାନ କରନ୍ତି ନାହିଁ କି ଶିକ୍ଷକ ବୋଲି ଆହ୍ୱାନ କରନ୍ତି ନାହିଁ। ଆଉ ଅନ୍ୟାନ୍ୟ ଆଜିକାଲି ମଣ୍ଡଳୀରେ ମଧ୍ୟ ଦେଖୁଛି, ଅନ୍ୟାନ୍ୟ ସେବା କାର୍ଯ୍ୟ ମଧ୍ୟ ଅଛି। ଆରେ, ଚର୍ଚ୍ଚରେ ଝାଡ଼ୁ କରିବାଟା ମଧ୍ୟ ଗୋଟେ ସେବା କାର୍ଯ୍ୟ। ଆଉ ପାଳକମାନଙ୍କୁ, ଦାସମାନଙ୍କୁ ସେବା ଦେବା ଗୋଟିଏ, ସେଟା ବି ଗୋଟିଏ ସେବା କାର୍ଯ୍ୟ। ଏଇଟା ଗୋଟେ ଛୋଟ ଛୋଟ ହେଲେ ମଧ୍ୟ ସେଟା ବି ଅନେକଙ୍କ କ୍ଷେତ୍ରରେ ସେ ଆହ୍ୱାନଟା ରହୁଛି। କିନ୍ତୁ ସମସ୍ତେ ଏସବୁ କରିପାରିବେ ନାହିଁ। ପ୍ରଭୁଠାରୁ ସେଇଟା ପାଇଲେ ହିଁ ସେଟା କରିହେବ। ତେଣୁ ଆହ୍ୱାନ କେମିତି ହେବ? ପ୍ରଭୁ କେମିତି ଆହ୍ୱାନ କରନ୍ତି? ଉଦାହରଣ ସ୍ୱରୂପ, ଆଉ ଗୋଟେ ପରିବାରରେ ଜଣେ ବନ୍ଧୁ ଆସୁଛନ୍ତି। ଆସିକି ସେ ବସୁଛନ୍ତି ଆଉ ସେ ଗୃହକର୍ତ୍ତା ଆଙ୍ଗୁଠି ଦେଖେଇ କହୁଛନ୍ତି ତାଙ୍କ ସହଧର୍ମୀକୁ, ଏଇଠି ମୋର ଦୁଇଟା ବନ୍ଧୁ ଆସିଛନ୍ତି, ତାଙ୍କ ପାଇଁ 2 କପ୍ ଚା ବନେଇବ। ଆଉ ସେ 2 କପ୍ ଚା ବନେଇବେ କି ସେ ଲେଟ୍ କଲେ। ଆଉ ସେ ଚା ଆସିବାଟା ଡେରି ହେଇଯିବା ଦେଖି ସେ ଯାଇ ଦେଖୁଛନ୍ତି ଯେ ଆଉ ସେ କ'ଣ କରୁଛି, ସ୍ତ୍ରୀ ପରିବା କାଟୁଛି, ପରିବା କାଟି ବ୍ୟସ୍ତ ଅଛି। ତେବେ ସେ, ଆରେ, ତୁମକୁ ତ କହିଲି ଚା 2 କପ୍ ଆଣ, କିନ୍ତୁ ତୁମେ କେମିତି ଏମିତି କଲ? ଆରେ, ସିଏ ଯୋଉ କାମ କରୁଛି, ସେଟା ବି ତ ଘରର କାମ କରୁଛି ନା, ଘର କାର୍ଯ୍ୟ କରୁଛି। ତେବେ ଆଉ ସେଇଟା ହଉଛି ସେ ଗୃହ କାର୍ଯ୍ୟ କରୁଛି। ଆଉ ସେବା କାର୍ଯ୍ୟରେ ମଧ୍ୟ ସମସ୍ତେ ସେବା କାର୍ଯ୍ୟ କରୁଛନ୍ତି, କିନ୍ତୁ ପ୍ରଭୁ ସନ୍ତୁଷ୍ଟ ଅଛନ୍ତି କି? ସେ ଗୃହକର୍ତ୍ତା ତାପରେ ସନ୍ତୁଷ୍ଟ ହୁଅନ୍ତି। ସେ ଅବଶ୍ୟ ପରିବା କାଟୁଛି, ତଥାପି ସନ୍ତୁଷ୍ଟ ନା। ସେମିତି ଈଶ୍ୱର ମଧ୍ୟ ତାଙ୍କର ସେବା କାର୍ଯ୍ୟରେ ଅନେକ ଲୋକ ଯୋଉ କାର୍ଯ୍ୟ କରୁଛନ୍ତି, ସେଥିରେ ଈଶ୍ୱର ସନ୍ତୁଷ୍ଟ ଅଛନ୍ତି କି? ସେ ବି ତ ପ୍ରଭୁଙ୍କ କାମ କରୁଛି। ଏବେ ଈଶ୍ୱର ସନ୍ତୁଷ୍ଟ ହେବା ପାଇଁ ତାଙ୍କୁ ବାଛିବାକୁ ପଡ଼ିବ। ଈଶ୍ୱର ବାଛିଲେ ଯାଇ ହିଁ ସେ ସେବା କାର୍ଯ୍ୟ ପାଇଁ ମନୋନୀତ ହେଇପାରିବ। ଯୋଉଟା ପ୍ରେରିତ ପାଉଲ ଆଉ ସେ ମନୋନୀତ କରିଛନ୍ତି। ସେ ଖ୍ରୀଷ୍ଟିଆନ ମାନଙ୍କୁ ତାଡ଼ନା କରୁଥିଲା, ଖ୍ରୀଷ୍ଟିଆନଙ୍କୁ ବାନ୍ଧି ନେଇକି ଆଉ ଯିହୁଦୀ ମାନଙ୍କର ହସ୍ତରେ ସେ ଦଉଥିଲା, ଜେଲ ପଠାଉଥିଲା। କିନ୍ତୁ ଆଉ ତାକୁ ପ୍ରଭୁ ଆହ୍ୱାନ କଲେ। ଦେଖନ୍ତୁ, କୋଉ କାର୍ଯ୍ୟ ସେ କରୁଥିଲେ, କୋଉ କାର୍ଯ୍ୟ ପାଇଁ ସେ ଅଳ୍ପ ଦିନ ଭିତରେ ତାଙ୍କୁ ଆହ୍ୱାନ ମନୋନୀତ କରିକି ଶେଷରେ ଆଉ ସିଏ ସମସ୍ତଙ୍କ ଆଗରେ ଗୋଟେ କେତେ ବଡ଼ ପ୍ରେରିତ ହୋଇଗଲେ। ପ୍ରେରିତ ପାଉଲ, ସାଉଲ ପ୍ରେରିତ ପାଉଲ ହୋଇଗଲେ। ସେମିତି ସେବା କାର୍ଯ୍ୟ ଆଉ ପ୍ରଭୁଙ୍କ ଠାରୁ ଆସେ। ଆଉ ସେ ସେବା କାର୍ଯ୍ୟ ହେଲେ ଆଉ ଅନେକ କ୍ଷେତ୍ରରେ ଗ୍ରେସ୍ ବା ଅନୁଗ୍ରହ ସେଠି ମିଳୁଛି। କିନ୍ତୁ ଆଉ ଆଜିକାଲି ଆଉ ଯୀଶୁ କହିବା ପ୍ରକାରେ ଆଉ ଶସ୍ୟ କ୍ଷେତ୍ର ଅନେକ, କିନ୍ତୁ କାର୍ଯ୍ୟକାରୀ ଅଳ୍ପ। ସେ ଅଳ୍ପକୁ କେମିତି ଆମମାନେ ଅଧିକା କରିପାରିବା? ତେବେ ଯେ ପ୍ରଭୁଙ୍କୁ ଆମମାନେ କ'ଣ କରିବାର ଅଛି? ତାଙ୍କର ଆହ୍ୱାନ ପାଇଁ, ତାଙ୍କର ମନୋନୀତ ପାଇଁ ଆମମାନେ କ'ଣ କରିବାର ଅଛି? ପ୍ରାର୍ଥନାରେ ମାଗିବାର ଅଛି ଆମକୁ, ପ୍ରଭୁ, ତୁମରି ସେବା କାର୍ଯ୍ୟ ନିମନ୍ତେ କୋଉ ବିଷୟ ଅଛି ମୋତେ ଜଣା। ପ୍ରଭୁ ଜଣାଇବେ। ଆଉ ତୁମେ ଯଦି ପ୍ରଭୁଙ୍କୁ ମାଗିବ ନାହିଁ, ଆଣ୍ଠୁ ମାଗିବ ନାହିଁ, ତାଙ୍କ ରବ ଶୁଣିବ ନାହିଁ। ଏବେ ଯିଶାଇୟଙ୍କର ତାଙ୍କ ରବ ଆସିଲା, ଏତେ କାର୍ଯ୍ୟ ପଡ଼ିଛି, କିଏ ଆମ ପାଇଁ ଯିବ? ଆଉ ସେଇଟା ଯିଶାଇୟ ଶୁଣିଲେ ଆଉ ସାଙ୍ଗେ ସାଙ୍ଗେ, ପ୍ରଭୁ, ମୁଁ ଅଛି, ମୋତେ ପଠାଅ। କିଏ ଅଛି ଯୀଶୁଙ୍କ ସମ୍ମୁଖରେ?
କିଏ ଅଛି ସୁସମାଚାର ପାଇଁ? ସେଥିପାଇଁ ଗୋଟେ ଯୋଗ୍ୟତା ବା ଗୋଟେ ଆହ୍ୱାନ ବା ମନୋନୀତ ଆବଶ୍ୟକତା ଅଛି। ଯୋଗ୍ୟତା, ତାପରେ ଆହ୍ୱାନ, ତାପରେ ମନୋନୀତ। ଏତିକି ହେଲେ ଯାଇକି ଆଉ ଈଶ୍ୱରଙ୍କର ରାଜ୍ୟ ବଢ଼ିବ। ଆଜି ବଢ଼ି ପାରୁଛି କି? ବଢ଼ିବା ବଦଳରେ ସୁପ୍ତ ହେଇକି ସବୁ ବିଷୟ ଅଛି, ବଢ଼ିବାଟା କମ୍। ତେଣୁ ଆମମାନେ ଯଦି ସେବା କରିବାକୁ ଚାହୁଁଛୁ, ଆମେ କ'ଣ କରିବାକୁ ପଡ଼ିବ? ପ୍ରଭୁଙ୍କୁ ପଚାରିବା, ପ୍ରଭୁ, ମୋତେ କୋଉ କାର୍ଯ୍ୟ ପାଇଁ ମନୋନୀତ କରୁଛି? ସେ କାର୍ଯ୍ୟ ଯଦି ପ୍ରଭୁ ଜାଣୁଛନ୍ତି ଆ ଦେଇ ଅମୁକ କାମ ହେଇପାରିବ, ତେବେ ସେ ଶିକ୍ଷକ ରୂପେ କି ଭାବବାଦୀ ରୂପେ, ପାଳକ ରୂପେ କିମ୍ବା ପ୍ରେରିତ ପଠାଯାଇଥିବା, ଯୋଉଟା ପଠାଯାଇଥିବା ପ୍ରେରିତକୁ ସେ ଆଉ ମନୋନୀତ କରିବେ, ଆହ୍ୱାନ କରିବେ, ସେବା କାର୍ଯ୍ୟରେ ନିଯୁକ୍ତି କରିବେ। ତେବେ ଯାଇକି ତାଙ୍କ ରାଜ୍ୟ ବଢ଼ିବ। ବଢ଼ିବାକୁ ଆଉ ପ୍ରଭୁ ସେ କାର୍ଯ୍ୟ କରିବେ। ତେବେ ଆଜିକାଲି ନ ବଢ଼ିବାର କାରଣ ଏମିତି, ଆମମାନେ ଯଦି ଆମମାନଙ୍କ ସ୍ୱ ଇଚ୍ଛାରେ ସେବା କରିବୁ, କାର୍ଯ୍ୟ କରିବୁ, ତେବେ ପ୍ରଭୁଙ୍କ ରାଜ୍ୟ ବଢ଼ିବ ନାହିଁ କିମ୍ବା ଆମମାନଙ୍କର ମଧ୍ୟରେ ମାନେ ଅନୁଗ୍ରହ ନଥିବା ଦ୍ୱାରା ଆମମାନେ ମଧ୍ୟ ହନ୍ତସନ୍ତ ଜୀବନରେ ଆମମାନଙ୍କ ଜୀବନ ଜୀବିକା କରିବାକୁ ପଡ଼ିବ। ତେଣୁ ପ୍ରଭୁଙ୍କର ଆଶୀର୍ବାଦ ଆସୁ, ଅଭିଷେକ ଆସୁ, ଅନୁଗ୍ରହ ଆସୁ ଆଉ ସେ ଆମମାନଙ୍କୁ ଜଣାନ୍ତୁ ଯେ ଆମେ ସେ କାର୍ଯ୍ୟ କରିବା ପାଇଁ ଉପଯୁକ୍ତ କି। ସେ ଜଣେଇବେ। ସେ କାର୍ଯ୍ୟ ଯଦି ଆମେ ବିଶ୍ୱସ୍ତ ଭାବେ କରିବା, ତେବେ ତାଙ୍କର ରାଜ୍ୟ ବଢ଼ିବ, ନିଜ ପାଇଁ ଆମେ ବଢ଼ିପାରିବା, ପରିବାର ପାଇଁ ମଧ୍ୟ ବଢ଼ିବ। ପ୍ରଭୁ ଏ ବାକ୍ୟ ଦେଇ ପ୍ରଚୁର ଆଶୀର୍ବାଦ।